ରାସ୍ତା ପୁରା ଅତି ଖତରନାକ ହେଇଛି। ଆଇସା, ଆପଣଙ୍କୁ ଦେଖିପାରୁଥିବେ, ଝାଡ଼ ଝାଡ଼ ନାଡ଼। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛେ ଗଡ଼ଗଡ଼ିଆ ଘାଟ। ତ ଆମେ ଚାଲିଛେ, ମୁଁ ପ୍ଲସ୍ ମୋ ସାନ ଭାଇଟା, ତ ଚାଲିଛେ ଦୁଇ ଜଣ ହେଇକି। ଜିନିଷପତ୍ର ସବୁ କିଣି ସାରିଛେ। ଦେଖିପାରୁଥିବେ, ପାଙ୍ଗି ପଛରେ ସେ ଦୁଇଟା ଧରିଛି। ତ ଚାଲନ୍ତୁ, ଆମେ ଆସିଛେ ଚତୁର୍ଥ ପାଳିରେ, 4 ନମ୍ବର। ତ ଚାଲନ୍ତୁ, ଆଜି ହେଉଛି ଶନିବାର। ପୂଜାର କାର୍ଯ୍ୟକ୍ରମ ସବୁ ସାରି ସାରିଲୁ। ଦେଖିପାରୁଥିବେ, ଆମ ବାହାଙ୍ଗି ଅଛି, ବହୁତ ଲୋକ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଘାଟ ପୂଜା କରିସାରିଲା ପରେ, ଗାଧା ଗୁଧି ସରିଲା ପରେ ରେଡ଼ି ହେଇଛୁ, ଏବେ ଆଗକୁ ବଢ଼ିବା। ଚାଲନ୍ତୁ, ଦେଖା ହବ। ଏବେ ଆମେ ସେଇ ବ୍ରିଜରେ ଚାଲିଛୁ। ତ ଆମେ ଜାଣିନୁ ଏଟା କେଉଁ ବ୍ରିଜ୍। ତ ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ କପିଳାସ ପାହାର କରିବା ପାଇଁ। ତ ବ୍ରିଜରେ ଚାଲିଛୁ। ଏବେ ସନ୍ଧ୍ୟା ଟାଇମ୍, ମେଘ ପକାଉଥିଲା ସେପଟେ। ଯେବେ ପାଣି ଆମେ ଉଠେଇଲୁ, ସେବେଠାରୁ ପାଣି ମେଘ ପକାଉଥାଏ। ମେଘ ଏବେ ଜଷ୍ଟ ଛାଡ଼ିଛେ। ତ ଆମେ ଚାଲିଛୁ ଏବେ, ଦେଖିପାରୁଥିବେ, ମୁଁ, ସାନ ଭାଇ ଜଣେ ମିଶିକି ଚାଲିଛେ। ତ ଚାଲନ୍ତୁ, ଆଗକୁ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଏବେ ଆସିକି ଆମେ ପହଞ୍ଚିଗଲୁ ଖୁଣ୍ଟୁଣି ଛକ। ଯାହାକି ଏବେ ଟାଇମ୍ ହେଇଛି 11:35 ପାଖାପାଖି ଟାଇମ୍ ହେଇଛି। ଆମେ ଆସିକି ପହଞ୍ଚିଗଲୁଣି। ତ ଆମେ ଏଇଠି କିଛି ସମୟ ରେଷ୍ଟ ନେବୁ, ତାପରେ ଆଗକୁ ବଢ଼ିବା। ଏପଟେ ଦୁଇ ପଟ ରାସ୍ତା, ତ ଖୁଣ୍ଟୁଣିରୁ ବାଇପାସ୍ ସିଧା ସେପଟେ ଦେଇକି ଗୋଟେ ସିଧା ଅଛି ଆଗକୁ ଜଙ୍ଗଲ ରାସ୍ତା। ଏପଟେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ତ ଆସିଛି, ମୁଁ ଜାଣିଛି ଏପଟ ରାସ୍ତା ଅଛି, ଏପଟ ସାଇଡ଼୍ ରାସ୍ତା। ଚାଲନ୍ତୁ, ଏବେ ଆମେ ରେଷ୍ଟ ନେଇ ସାରିଲୁ, ତ ଏବେ ଆଗକୁ ବଢ଼ିବା। ଦେଖିପାରୁଥିବେ, ମୋ ହାତରେ ବାହାଙ୍ଗୁ ନେଇକି ହେଇସାରିଛି। ଭାଇଟା ବାହାଙ୍ଗି ଖୋଲୁଛି, ଦେଖିପାରୁଥିବେ, ସେ ପଛପଟେ ବାହାଙ୍ଗି ଖୋଲୁଛି। ଗାଧେଇ ଆସିଲୁ ଦୁଇ ଜଣ, ଗାଧେଇ ଆସିଲେ ବାହାଙ୍ଗି ନେଇକି କାନ୍ଧରେ ଏବେ ଆଗକୁ ବଢ଼ିବା। ଅଧିକାଂଶ ଲୋକ ଏଇଠି ସବୁ ରହୁଛନ୍ତି। ସକାଳେ ଭୋରୁ ଗାଧେଇକି ସେମାନେ ଆଗକୁ ବଢ଼ିବେ। ଆମେ ଆଉ କିଛି ବାଟ ଆଗକୁ ଯିବା, ଆଗର ରେଷ୍ଟ ନେବା। ଗୁଡ୍ ମର୍ଣ୍ଣିଂ। ଆପଣ ଦେଖିଥିବେ, କାଲି ରାତିରୁ ଆସିକି ରାତି 1 2ଟା ଟାଇମ୍ରେ ଆସିକି ଆମେ ରାତିରେ ପହଞ୍ଚିଥିଲୁ ଏଇଠି। କାହିଁକି ଆମେ ଜାଣିନଥିଲୁ କେଉଁ ଜାଗାଟା ଏଠି, ଆମେ ଜାଣିନଥିଲେ କେଉଁ ଜାଗା। ରାତିର ରହିଥିଲୁ, ରେଷ୍ଟ ନେଇଥିଲୁ। ଆପଣଙ୍କୁ ଦେଖାଉଛି, ଚାଲ। ଦେଖିପାରୁଥିବେ, ଏଇଠି ଖୁସିରେ ଯାହା ଦେଇଗଲେ ଚାନ୍ଦା, ଚାନ୍ଦା ଦେଇକି ଆମେ ଆଗକୁ ବଢ଼ିବା। ଆସନ୍ତୁ, ଆପଣଙ୍କୁ ଦେଖାଉଛି ରାସ୍ତା କେମିତିକା। ବହୁତ ଜଟିଳ ରାସ୍ତା, ଖତରନାକ ହେଇଛି ରାସ୍ତା। ଦେଖିଲେ ମଥା ଖରାପ ହେଇଯିବ, ଏମିତିକା ରାସ୍ତା ଜୀବନରେ କେବେ ଚାଲି ନଥିଲି ଏମିତିକା ରାସ୍ତାରେ। ଆସନ୍ତୁ, ଆପଣଙ୍କୁ ଦେଖାଉଛି କେମିତିକା ରାସ୍ତା। ଭାଇ, ପୁରା ଡାଲମା ହେଇଯାଇଛି, ପୁରା ଡାଲମା। ଆଉ ଦେଖିପାରୁଥିବେ ଭାଇ ରାସ୍ତା କଣ, ପୁରା ରାସ୍ତା ପୁରା ଅତି ଖତରନାକ ହେଇଛି। ଭାଇ ସାହେବ, କି ରାସ୍ତା ଦେଖିପାରୁଥିବେ ତ, ପୁରା ଡାଲମା ଡାଲମା, ଖିରି ଖିରି, ପୁରା କ୍ଷୀରି ହେଇଯାଇଛି ଭାଇ, ଚାଲି ହଉନି। ଦେଖିପାରୁଥିବେ, ରାସ୍ତା ପୁରା ଅତି ଜଟିଳ ହେଇଯାଇଛି, ପୁରା ଭୟଙ୍କର ରାସ୍ତା ଭାଇ, ଭୟଙ୍କର ରାସ୍ତା ଭାଇ। ଟିକେ ଗୋଡ଼ ଖସିବ ମାନେ କାଣ୍ଡି କଚାଡ଼ିକି ପଡ଼ିବ ପୁରା। ପୁରା ବିଲ ରାସ୍ତା, ବିଲ ରାସ୍ତା, ବିଲ ପୁରା ହଳ ହେଇଯାଇଛି ଯାହା କହିବାକୁ ନା। ଆସିକି ତଳା ରହିଦେଲେ ଧାନ ହେଇଯିବ। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ପାଦ ବହୁତ ସ୍ଲିପ୍ ହେଉଛି। କ'ଣ କହିବି, ରାସ୍ତା ଦେଖିଲି, ଦେଖିଲା ବେଳକୁ ତ ମଥା ମୁଣ୍ଡ ଘୁରେଇ ଦେଉଛି। ନେକ୍ସଟ ଲେଭେଲ ରାସ୍ତା ହେଇଛି ଏଠି। କ'ଣ କହିବା ତୁମକୁ, ଆପଣ ଦେଖିକି ତ ଜାଣିପାରୁଥିବେ ରାସ୍ତା କେମିତିକା ପରିସ୍ଥିତି। ଭାଇ, ଯେତେ ପାଖେଇ ପାଖେଇ ଆସୁ, ସେତେ ତ ରାସ୍ତା ଆହୁରି ଜଟିଳ ଜଟିଳ ହେଇଯାଉଛି। ମୁଁ ତ ଭାବୁଛି, ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ରାସ୍ତା ଆହୁରି ଜଟିଳ ହେଇଯାଉଛି ଆଉ ଚାଲିବାକୁ ବହୁତ କଷ୍ଟ ଲାଗୁଛି। ତ ଆପଣଙ୍କୁ ଦେଖ, କେତେ ଖତରନାକ, କେତେ ଜଟିଳ, କେତେ ପରିସ୍ଥିତିରେ ଆମେ ରାସ୍ତା ଚଳିବାକୁ ପଡୁଛି। ବିଲ ବାଡ଼ି ହିଡ଼ କ୍ରସ୍ କରିବାକୁ ପଡୁଛି। ପୁରା ଡାଲମା ଡାଲମା ହେଇଯାଇଛି।
ଦେଖିପାରୁଥିବେ, ଯେତିକି ମଜା ବି ଲାଗୁଛି, ସେତିକି କଷ୍ଟ ବି ଲାଗୁଛି, ସେତିକି ହସ ବି ଲାଗୁଛି। ଫାଇନାଲି ଆମେ ଆସିକି ଭଲ ବୁଢ଼ୀ ରାସ୍ତାରେ ଆସିକି ପହଞ୍ଚିଗଲୁ, ମୁରୁମ ରାସ୍ତାରେ। ଯାଇକି ମୁରୁମ ରାସ୍ତାରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। अभी बोल बम बोले पापा पार करेगा, चुटिया धारी पार करेगा। ଦୁଇ ଜଣ ଚାଲିଛେ ରାସ୍ତାରେ। ଦେଖିପାରୁଥିବେ, ଇଏ ହେଉଛି ସେଇ ପାହାଡ଼ ଯାହାକି ଆମେ ଚଢ଼ିକି ପାରେଇବୁ। ଦେଖାଯାଉଛି ପାଖରେ ସିନା, କିନ୍ତୁ ବହୁତ ଦୂରରେ ଅଛି। ତ ଚାଲିଛୁ ଆମେ। ତ ଆମ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ। ପାହାଡ଼ କେମିତି ଚଢ଼ିବୁ ଆପଣ ଦେଖେଇବୁ। ବହୁତ ଜୋର କଷ୍ଟ ହେଉଛି, ଗୋଡ଼ ବହୁତ ବିନ୍ଧୁଛି। ମନେ ହେଉଛି ଆଉ ଆଗକୁ ଯିବିନି, ଏଇଠି ବସି ପଡ଼ିବି। ଆଉ ଏପଟେ ଖରା ବାଜିଲାଣି, ଏପଟେ ଭାଇ ପାହାଡ଼ ବି ପହଞ୍ଚିଲାଣି। କ'ଣ କରିବୁ କିଛି ବୁଝି ହେଉନି। ତ ଦେଖାଯାଉ କ'ଣ ହେଉଛି। ସବୁ ଉପରବାଲାର ଭରସା। ବାବା ମଣି ନବ ଟାଣି ଜୋରସୋରରେ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଜଙ୍ଗଲ ରାସ୍ତାରେ। ତ ପାଖାପାଖି ଜଙ୍ଗଲ ପାଖାପାଖି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖାଉଛି କାରଣ ଜଙ୍ଗଲ ରାସ୍ତା ବହୁତ ସରୁ ରାସ୍ତା। ସେଇ ସରୁ ରାସ୍ତାରେ ଜଣେ ମଣିଷ ଚାଲି ଚାଲିକି ଯିବ। ତ ଚାଲନ୍ତୁ। ଏଇଠୁ ଆରମ୍ଭ ହେଲା ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା, ବାବା ମଣି। ଜଙ୍ଗଲ ମଝିରେ ଗୋଟେ ବହୁତ ବଡ଼ ଟେଣ୍ଟ ପକା ହେଇଛି, ଗୀତ ମିତ ବାଜୁଛି। ସେ ବି ଟେଣ୍ଟ କରିଛି, ବହୁତ ବହୁତ ଧନ୍ୟବାଦ ତାକୁ। ବହୁତ ସାରା ଲୋକ ଆସିକି ରେଷ୍ଟ ନେଉଛନ୍ତି ଜଙ୍ଗଲ ମଝିରେ। ବହୁତ ସାରା ସାହାଯ୍ୟ କରୁଛି, ବହୁତ ସାରା ସାହାଯ୍ୟ କରୁଛି। ସେ ଆଗରେ ଗଞ୍ଜେଇ ମାଡ଼ ହେଉଛି, ଦେଖିପାରୁଥିବେ। ମଉସାମାନେ ସବୁ ବସିକି ଗଞ୍ଜେଇ ଫୁଟୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଝାଳ ନାଳ ହେଇଯାଉଛି। ଏବେ ଆମେ ଜଙ୍ଗଲ ମଝାମଝି ପହଞ୍ଚିଗଲୁ। ଆସନ୍ତୁ, ଆଗକୁ ଆଗକୁ ବଢ଼ି ଚାଲିବା। ଜୟ ଶିବ।
ବୋଲ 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 ରେ ବମ୍, ହର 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 ରେ ବମ୍, ବୋଲ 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 ରେ ବମ୍, ହର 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 ରେ ବମ୍, ବୋଲ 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 ରେ ବମ୍, ହର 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 ରେ ବମ୍।
ଆପଣଙ୍କୁ ଦେଖିପାରୁଥିବେ, ଝାଳ ଝାଳ ନାଳ, ପାହାଡ଼ ଉପରେ ଚଢୁଛେ ତ କିଛି ହେଇନାହିଁ। ଦେଖିପାରୁଥିବେ, ପୁରା ତଳୁ ଉପରକୁ ଆସିଲେ ହେବେ, ଆଉ ବାଦ ବାକି ଅଛି। ଏବେ ଆମେ ଜଙ୍ଗଲ ପୁରାପୁରି ବାହାରିଗଲୁ। ଦେଖିପାରୁଥିବେ, ପଛଆଡ଼େ ଜଙ୍ଗଲରୁ ବାହାରି ଆସିଲୁ ଆମେ, ଏବେ ଚାଲିଛୁ। ମାନେ ଜଙ୍ଗଲ ପାରି ସାରିଲା ପରେ ଜଙ୍ଗଲ ପରେ ଗୋଟେ ଗାଁ ପରେ, ଗାଁ ପରେ ଟିକେ ଆଗକୁ ଆସିକି ଗୋଟେ ଗଡ଼ିଆ ଅଛି, ଗଡ଼ିଆ ପାଖରେ ଷ୍ଟପେଜ ଅଛି। ଆମେ ଷ୍ଟପେଜ ପାଖରେ ବସା ବସି କରୁଛୁ। ଏଠି ବସିଛୁ, ଟିକେ ରେଷ୍ଟ ନେଇଛୁ। ଟିକେ କିଛି ସମୟ ପରେ ରେଷ୍ଟ ନେଇ ସାରିଲା ପରେ ଗାଧା ଗୁଧି କରିକି ଆଗକୁ ବଢ଼ିବା। ଏବେ ଟାଇମ୍ ହେଲାଣି 10ଟା 40। ଏବେ ଖରା ଆସିକି ବହୁତ ଜୋର ଖରା ଗଲାଣି, ପ୍ରବଳ ଜୋର ଝାଳ ମାଳ ବୋହିଲାଣି। ତ ଚାଲନ୍ତୁ, ମୋତେ ଭିଡ଼ିଓ ଯୋଡ଼ିକି ରୁହନ୍ତୁ। ସେ ଷ୍ଟପେଜରୁ ବାହାରି ଗାଧେଇ ସୁଧାଇକି ଭାଙ୍ଗି ନେଇକି କାନ୍ଧରେ ଭାର ପକାଇ ଚାଲିଲୁ ଏବେ ରାସ୍ତାରେ। ଦେଖିପାରୁଥିବେ, ସେ ଗାଁ ରାସ୍ତାରୁ ବାହାରିକି ଏବେ ଏନ୍ଏଚ୍ରେ ଚାଲିଛୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା, ବଢ଼ି ଚାଲିବା। ଆମେ ଆସି ପାଖାପାଖି ପହଞ୍ଚିଗଲୁଣି, ଆଉ 2-2.5 କିଲୋମିଟର ପାଖାପାଖି ଅଛି। ତଥାପି ଚେଷ୍ଟା କରୁଛୁ ଜଲ୍ଦି ପହଞ୍ଚିବା ପାଇଁ। ଦେଖିପାରୁଥିବେ, ସେଇ ସାମ୍ନାରେ ଗୋଟେ ଗେଟ୍ ଅଛି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖାଉଛି, ଆଉ ବାଁ ସାଇଡ଼୍ ଦେଖିପାରୁଥିବେ, ଡାଇରେକ୍ଟ ରୋଡ଼ ଅଛି, ଡାଇରେକ୍ଟ ମନ୍ଦିର ପାଖକୁ। ତ ସିଧା ଅଛି ପାହାଚ, ଆପଣଙ୍କୁ ଦେଖାଉଛି, ଚାଲ।
ଦେଖିପାରୁଥିବେ ଜାଗାଟା ଏମିତିକା ହେଇଛି। ମୋର ତ ଫାର୍ଷ୍ଟ ଟାଇମ୍ ଆସିଛି। ମୋର ଏକ୍ସପ୍ରେସନ୍ କେମିତି ଅଛି ମୁଁ ଜାଣିନି, କହିପାରିବିନି। ଆଗରୁ ଯିଏ ଆସିଥିବେ ସେ ଜାଣିଥିବେ। ମୋର ଫାର୍ଷ୍ଟ ଟାଇମ୍, ଦେଖିବା ମୋ ଏକ୍ସପ୍ରେସନ୍ କେମିତି ହେଉଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କପିଳାସ ପାହାଡ଼। ଏଇ ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଆମେ ଏଇ ପାହାଡ଼ ଉପରେ ଚଢ଼ିବୁ। ହେଲେ ଆମେ ଆସିକି ପହଞ୍ଚିଗଲୁ। ତ ଆସନ୍ତୁ ଆମ ସହିତ ସିଡ଼ି, ତ ସିଡ଼ି ଷ୍ଟେପ୍ ଉଠିବା ଏବେ।
ସୁବିଧା ନାହିଁ, ତୁ ପାଣି ଆସିବେ ମୋର। ହଁ।
ଆମେ ଦୁଇ ଜଣ ମିଶିକି 338 ପାହାଚ ଚଢ଼ି ସାରିଲେ, ଆହୁରି ବାଦ ବାକି ଅଛି। ତ ଏତିକିରେ ଝାଳ ନାଳ ବୋହି ସାରିଲାନି, ପ୍ରବଳ ଗରମ ଉପରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଚାଲନ୍ତୁ। ନଦୀ ପହଞ୍ଚିଗଲୁ। ତଥାପି 600 ପାଖାପାଖି ସିଡ଼ି ପାହାଚ ପହଞ୍ଚିଯାଇଛୁ ଆମେ। ଆସିକି ଆଗରେ ମଠ ପାଖରେ ବସିଛୁ, ରଘୁନାଥ ମଠ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇ ମଠ, ଏଇ ମଠ ସାମ୍ନାରେ ଆମେ ବସିଛୁ, ରେଷ୍ଟ ନେଉଛି। ଆଉ ଆମେ ରେଷ୍ଟ ନେଇ ସାରିଲୁ। ତ ଏବେ ଟାଇମ୍ ହେଇଛି 4:20, 4:20 ଟାଇମ୍ ହେଇଛି। ତ ଏବେ ରେଷ୍ଟ ନେଇ ସାରିଲୁ। ଆମେ ଏଇଠି ଟିକେ ଗାଧେଇ ଗୁଧା କରିକି ଉପରକୁ ଉଠିବା ପାଇଁ ଭାବିଛୁ। ପୁରା ଉପରେ ପହଞ୍ଚି ସାରିଲା ପରେ ରେଷ୍ଟ ନେବା। ଆଉ ଏଠି କିଛି ଏମିତି ରେଷ୍ଟ ନେବା ପାଇଁ କିଛି ଜାଗା ଏମିତି ନାହିଁ। ଏମିତି ଆମେ ବସିଥିଲେ ସୁଦ୍ଧା ବି ଖାଲି ବସିଥିଲେ ସିଡ଼ି ଷ୍ଟେପ୍ରେ ଟିକେ ରେଷ୍ଟ ନେଉଥିଲେ। ତାପରେ ଆଗକୁ ବଢ଼ିବା। ତ ଚାଲନ୍ତୁ। ଦେଖିପାରୁଥିବେ କେତେ ଉଞ୍ଚା ଆହୁରି ପାହାଡ଼, କେତେ ଉଞ୍ଚା ରହିଲା, ବହୁତ ଉଞ୍ଚା। ଆମେ 1352 ପାହାଚ ଚଢ଼ି ସାରିଲୁ। ଏବେ ଆଗକୁ ଆଗକୁ ମନ୍ଦିର ଆଡ଼କୁ ବଢ଼ିଛୁ। ଚାଲନ୍ତୁ, ଦେଖିପାରୁଥିବେ ମନ୍ଦିରର ଦର୍ଶକମାନେ, କାଉଡ଼ିଆ ଭାଇମାନେ କେତେ ଭିଡ଼ ଅଛନ୍ତି। ଆସିକି ଆମେ ପହଞ୍ଚିଗଲୁ। ବାହାଙ୍ଗି ଆମେ ଏଇ ପଛରେ ରଖିଛୁ, ଏକ ନଡ଼ିଆ ଗଛ ପାଖରେ। ଦେଖାଉଥିବ ରେଡ୍ ରେଡ୍ ସେଇଠି ରଖିଛୁ ବାହାଙ୍ଗି ଆମେ। ତ ଏଇଠି ବସିବୁ ରାତି ପର୍ଯ୍ୟନ୍ତ। ରାତି ସକାଳେ ପରେ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ସକାଳେ ପାଣି ବି ଢାଳିବୁ ସେଇଠି। ତ ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପାଖ ଭିଉ। ଆସନ୍ତୁ, ଚାଲନ୍ତୁ ଦେଖିବା। ଏ ହେଉଛି ମନ୍ଦିର।
ନିଜେ ନି କହୁଥିଲୁ ହେଇନି। କାଇଁ ସେ ପରା
ଏବେ ଟାଇମ୍ ହେଲାଣି ରାତି 12। ତ ପାଣି ଢାଳିବା ଏବେ ଆରମ୍ଭ ହେଇଗଲାଣି। ଆପଣଙ୍କୁ ଦେଖାଉଛି, ଗୋଟେ ଭିତର ପଟେ ଲାଇନ୍ ଅଛି, ଗୋଟେ ବାହାର ପଟେ। ତ ଆଗେ ଭିତର ପଟେ ଛଡ଼ା ହେଇଛି, ଭିତର ପଟେ ସବୁ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ଏସବୁ ଭିତରୁ ସେମାନେ ଭିତର ପଟେ ଥିଲେ ସବୁ ବାହାରକୁ ବାହାରିଛନ୍ତି ଏବେ। ଏପଟେ ସବୁ ଏକ୍ଜିଟ୍। ଦେଖିପାରୁଥିବେ, ଏପଟେ ଗେଟ୍ ଖୋଲାଗଲା। ଦେଖିପାରୁଥିବେ, ଗୋଟେ ଚାଲିଲେ ଜଣେ ଜଣେ କରି ସବୁ ପଶିକି। ଦେଖିପାରୁଥିବେ ଲାଇନ୍, କେତେ ଲମ୍ବା ଲାଇନ୍ ହେଇଛି। ଭିତର ପଟେ ବି ଲାଇନ୍ ହେଇଛନ୍ତି। ଆମେ କିନ୍ତୁ ସକାଳୁ ଯିବୁ ପାଣି ଢାଳିବା ପାଇଁ। ଏବେ ରେଷ୍ଟ ନେଉଛୁ ଆମେ। ଚାଲି ଚାଲି ବହୁତ ଥକି ଯାଇଛୁ, ତ ସେଥିପାଇଁ ଆମେ ବସିଛୁ ଉପରେ। କିଛି ଭିଡ଼ କମିଯାଉ, ତାପରେ ଆମେ ପାଣି ଢାଳିବୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି ମନ୍ଦିର ଭିତରେ ପାଣି ଢାଳିବା ପାଇଁ। ଆମେ ଜଷ୍ଟ ଏବେ ପାଣି ଢାଳି ସାରିଲୁ। ଗୋଟେ ଦେଖିପାରୁଥିବେ, ଇଏ ହେଉଛି ବାବା ଚନ୍ଦ୍ରଶେଖର ମନ୍ଦିର। ତାପରେ ଆମେ ପାଣି ଢାଳିଲେ।